ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ସାଲେପୁରର ପୂର୍ବତନ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ଯିଏକି ବିଜେପିର ଜିଲ୍ଲା ସଭାପତି ଅର୍ଥାତ୍ କଟକ ଜିଲ୍ଲାର ସଭାପତି, ଆଜି ବିଜେପି ଛାଡ଼ି ଦେଇଛନ୍ତି। ବିଜେପିରୁ ସେ ରିଜାଇନ୍ ଦେଇଛନ୍ତି। ସବୁଠାରୁ ବଡ଼ ଖବର ଦେଖନ୍ତୁ, ପ୍ରକାଶ ଚନ୍ଦ୍ର ବେହେରା ପୂର୍ବରୁ କଂଗ୍ରେସ ଟିକେଟରେ ସାଲେପୁର ନିର୍ବାଚନ ମଣ୍ଡଳୀରୁ ସେ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ଗତଥର ଯେଉଁ ନିର୍ବାଚନ ହୋଇଥିଲା, ବିଜେପିରେ ସେ ଜଏନ୍ କରିଥିଲେ ଏବଂ ବିଜେପିରୁ ସେ ହାରି ଯାଇଥିଲେ। ବର୍ତ୍ତମାନ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ସେ କଟକ ଜିଲ୍ଲା ସଭାପତି ଭାବରେ ବିଜେପିରେ ବର୍ତ୍ତମାନ ଥିଲେ। କିନ୍ତୁ ପ୍ରକାଶ ଚନ୍ଦ୍ର ବେହେରା ବର୍ତ୍ତମାନ ବିଜେପି ଛାଡ଼ି ବିଜେଡିରେ ଜଏନ୍ କରିବେ ବୋଲି ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି। ସବୁଠାରୁ ବଡ଼ ଖବର, ବିଜେପି ଗୋଟିଏ ଶକ୍ତ ଧକ୍କା ଲାଗିଛି। ପ୍ରକାଶ ଚନ୍ଦ୍ର ବେହେରା ତାଙ୍କର ଅର୍ଗାନାଇଜେସନ ମଧ୍ୟ ଠିଆ କରିଥିଲେ ସାଲେପୁରରେ, ଯାହାକି ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପିରେ ପ୍ରାର୍ଥୀ ହେବେ ବୋଲି ସେ ମଧ୍ୟ କାମ କରିଥିଲେ। ଜିଲ୍ଲା ସଭାପତି ଭାବରେ, କଟକ ଜିଲ୍ଲାର ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ପ୍ରକାଶ ଚନ୍ଦ୍ର ବେହେରା ବିଜେପିରୁ ରିଜାଇନ୍ ଦେଇଦେଇଛନ୍ତି। କିନ୍ତୁ ଏଭଳି ମଧ୍ୟ ଶୁଣିବା ପାଇଁ ମିଳୁଛି, ପ୍ରକାଶ ଚନ୍ଦ୍ର ବେହେରା ରିଜାଇନ୍ ଦେଲା ପରେ ବିଜେଡିରେ ଜଏନ୍ କରିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ସାଲେପୁର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଟିକେଟ ଘୋଷଣା କରାଯାଇ ନାହିଁ ବିଜେଡି ତରଫରୁ। ବିଜେଡି ତରଫରୁ ଯେଉଁ 72ଟି ସିଟ୍ର ଘୋଷଣା କରାଯାଇଛି, ଯାହାକି ବିଧାନସଭା ନିର୍ବାଚନ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ନାମ ଘୋଷଣା କରାଯାଇଛି, ସେଥିରେ ସାଲେପୁରର ନାଁ ନଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ସବୁଠାରୁ ବଡ଼ କଥା, ଯାହାକି ପ୍ରକାଶ ଚନ୍ଦ୍ର ବେହେରା ଯେମିତିକି ବିଜେପିର ଗୋଟେ କଟକର ଭଲ ଟାଣୁଆ ନେତା ଭାବରେ ନିଜକୁ ସେ ପ୍ରତିଷ୍ଠିତ କରିପାରିଥିଲେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜେପି ଛାଡ଼ି ସେ ବିଜେଡିରେ ଜଏନ୍ କରିବା ପାଇଁ ଯାଉଛନ୍ତି। ଅପରପକ୍ଷରେ ପ୍ରଶାନ୍ତ ବେହେରା ବିଜେଡିର ଯିଏ ଟିକେଟ୍ ଆଶାୟୀ ଅଛନ୍ତି, ସେ ବି ମଧ୍ୟ ଅପେକ୍ଷା କରି ରହିଛନ୍ତି। ବିଜେଡିର ଯେଉଁ କ୍ୟାଣ୍ଡିଡେଟ୍ସ ଲିଷ୍ଟ ଆସିବ, ସେଥିରେ ମଧ୍ୟ ତାଙ୍କର ନାମଟି ଆସିବ ଏବଂ ସେ ମଧ୍ୟ ସାଲେପୁର ନିର୍ବାଚନ ଲଢ଼ିବେ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରକାଶ ଚନ୍ଦ୍ର ବେହେରା ବିଜେଡିରେ ଜଏନ୍ କରିବା ପାଇଁ ଯାଉଛନ୍ତି, ଦେଖିବାକୁ ବାକି ରହିଲା ଯେ କି ବିଜେଡି କ'ଣ ନିଷ୍ପତ୍ତି ନେଉଛି। ଯଦି ସାଲେପୁରରୁ ତାଙ୍କୁ ଟିକେଟ୍ ନ ମିଳେ, ଯଦି ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ଅନ୍ୟ କୌଣସି ବି ସ୍ଥାନରୁ ଟିକେଟ୍ ମିଳେ, ତାହେଲେ ତାଙ୍କୁ ଜିତିବା ବଡ଼ ମୁସ୍କିଲ ହେବ। କାରଣ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରକାଶ ଚନ୍ଦ୍ର ବେହେରାଙ୍କର ସଂଗଠନ ମଜବୁତ ଅଛି। ଅପରପକ୍ଷରେ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଭର୍ତ୍ତୃହରି ମହତାବ ଯେତେବେଳେ ବିଜେପିରେ ଜଏନ୍ କରିଗଲେ, ନିଶ୍ଚିତ ଭାବରେ କଟକରେ ବିଜେପି ଷ୍ଟ୍ରଙ୍ଗ ହୋଇଥିଲା। କିନ୍ତୁ ବର୍ତ୍ତମାନ ବିଜେଡି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଦେଇଛି। ବିଜେପିର ଜଣେ ଟାଣୁଆ ନେତା ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ତାଙ୍କ ପାର୍ଟିକୁ ନେବାରେ ସକ୍ଷମ ହୋଇପାରିଛି। ତେଣୁ ବର୍ତ୍ତମାନ ଭର୍ତ୍ତୃହରି ମହତାବ ଯେଉଁ ବିଜେପିରେ ଜଏନ୍ କଲେ, ଯେତିକି ବିଜେଡିକୁ କ୍ଷତି ହେଇଥିଲା, ବର୍ତ୍ତମାନ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ବିଜେଡିରେ ଜଏନ୍ କରି ସେଇ କ୍ଷତିକୁ ଭରଣା କରିବା ପାଇଁ ବିଜେଡିର ଏହା ଏକ ପ୍ଲାନ୍ ବି ହୋଇପାରେ। ଅପରପକ୍ଷରେ ମୁଁ କହି ରଖିବା ପାଇଁ ଚାହିଁବି, ଯେମିତିକି ପ୍ରଶାନ୍ତ ବେହେରା ଯିଏକି ବିଜେଡିର ଟିକେଟ୍ ଆଶାୟୀ ଅଛନ୍ତି ସାଲେପୁରରୁ, ସେ ଏହାକୁ କିପରି ଭାବରେ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ସାଲେପୁରରୁ କିଏ ଟିକେଟ୍ ପାଉଛି, ତାହା ବି ମଧ୍ୟ ଦେଖିବା ପାଇଁ ବାକି ରହିଲା। ଏଇଠି ମଧ୍ୟ କହି ରଖିବା ପାଇଁ ଚାହିଁବି, ଆପଣମାନେ ଦେଖିପାରୁଥିବେ ନେତାମାନେ ଯେପରି ଭାବରେ ଦଳ ବଦଳ କରୁଛନ୍ତି, କିଏ କଂଗ୍ରେସରୁ ବିଜେଡିରେ, କିଏ ବିଜେପିରୁ ବିଜେଡିରେ, ଏଭଳି ଯେଉଁ ପ୍ରକାର ଦଳ ବଦଳ ବର୍ତ୍ତମାନ ଚାଲିଛି, ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ଯେମିତିକି ସେମାନେ ବିଭିନ୍ନ ସମୟରେ କମେଣ୍ଟ କରନ୍ତି ତାଙ୍କର ଦଳକୁ ସପୋର୍ଟ କରି, ତାଙ୍କର ପ୍ରାର୍ଥୀମାନଙ୍କୁ ସପୋର୍ଟ କରି। ଆପଣମାନେ ଦେଖିପାରୁଥିବେ, ନେତାମାନେ କାହାର ନୁହନ୍ତି, ତାଙ୍କର ଯେଉଁଠାରେ ଫାଇଦା ରହିବ ସେମାନେ ସେଇ ସ୍ଥାନକୁ ଚାଲିଯିବେ। ତେଣୁ ଆଗାମୀ ଦିନରେ ଆଜି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ ବିଜେଡି ଲୋକମାନେ କାଲି ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ବିରୋଧ କରୁଥିଲେ, ବିଜେଡିରେ ସେ ଜଏନ୍ କଲା ପରେ ପୁଣି ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ନେଇକି ସେ ମଧ୍ୟ ଜୟ ଜୟକାର କରିବେ। ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଆହୁରି ମଧ୍ୟ ଆମର ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ତାଙ୍କୁ କହି ରଖିବା ପାଇଁ ଚାହିଁବି, ଉପର ସ୍ତରରେ କଂଗ୍ରେସ ହେଉ କିମ୍ବା ବିଜେଡି ହେଉ କିମ୍ବା ବିଜେପି ହେଉ, ଯେଉଁ ନେତାମାନେ ଥାଆନ୍ତି ସେମାନଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଥାଏ। କିନ୍ତୁ ତଳ ସ୍ତରରେ ଯେଉଁ କର୍ମୀମାନେ ଥାଆନ୍ତି, ସେମାନେ ପିଟାବାଡ଼ା ହୁଅନ୍ତି, ପରସ୍ପରକୁ ଗାଳି ଗୁଲଜ କରନ୍ତି ଏବଂ ବିଭିନ୍ନ ଚ୍ୟାନେଲରେ ବ୍ୟାଡ୍ କମେଣ୍ଟସ୍ ମଧ୍ୟ କରନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ଉପର ସ୍ତରରେ ନେତାମାନଙ୍କର ସେଟିଂ କିଭଳି ରହିଛି। ତେଣୁ ଆପଣମାନେ ଯେଉଁମାନେ ତଳ ସ୍ତରର କର୍ମୀ ଅଛନ୍ତି, କୌଣସି ଦଳକୁ ଭଲ ପାଉଛନ୍ତି, ତେଣୁ ଆପଣମାନେ ବି ଭାବି ଚିନ୍ତି ମାପି ଚୁପି ଚାଲିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି, ଗୋଟିଏ ରୋଚକ ମୋଡ଼ରେ ଆସିକି ପହଞ୍ଚି ଯାଇଛି। ଯେମିତିକି ଗୋଟିଏ ବଡ଼ ଇସ୍ୟୁ ଆମ ଓଡ଼ିଶାରେ ରହିଛି, ଅଣ ଓଡ଼ିଆ ରାଜନୀତି ଚାଲିଛି ଆମର ଓଡ଼ିଶାରେ, ପାଣ୍ଡିଆନଙ୍କର ଶାସନ ଚାଲିଛି, ତାହାକୁ ନେଇ ଯେଉଁ ପ୍ରତିବାଦର ସ୍ୱର ସାରା ଓଡ଼ିଶାରେ ଉଠିଥିଲା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଜେପିର ଜଣେ ବରିଷ୍ଠ ଅର୍ଥାତ୍ ଟାଣୁଆ ନେତା କହିଲେ ଚଳେ, ଯିଏକି ପ୍ରକାଶ ଚନ୍ଦ୍ର ବେହେରା, ଯିଏକି ପ୍ରକାଶ ଚନ୍ଦ୍ର ବେହେରା, ଆପଣମାନେ ଜାଣିଛନ୍ତି, ସାଲେପୁରରୁ ଏମଏଲଏ ଥିଲେ, ସେ ଆଜି ବିଜେପିରୁ ରିଜାଇନ୍ ଦେଇ ଦେଇଛନ୍ତି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଏବଂ ପ୍ରକାଶ ଚନ୍ଦ୍ର ବେହେରା ଯେଉଁ ପାର୍ଟି ଛାଡ଼ିଛନ୍ତି ଏବଂ ଅପରପକ୍ଷରେ ବିଜେଡ଼ିରେ ଜଏନ୍ କରିବା ପାଇଁ ଯାଉଛନ୍ତି, ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର କ'ଣ ରହିଛି ମତାମତ, ତାହା ବି ମଧ୍ୟ କମେଣ୍ଟ ବକ୍ସରେ ଦେବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।